ପ୍ରଥମ ଅଧ୍ୟାୟରେ ତମେ ଦେଖିଥିଲ କି ରୋହିତର ବାପା ଯିଏ ଥାନ୍ତି, ତାଙ୍କୁ ରାଜେଶ ଅଚାନକ ସେ ଦେଖାଯାଏ ଆଉ ରାଜେଶ ଆସିଥାଏ ରୋହିତ ଘରକୁ କି ସରପ୍ରାଇଜ ଦେବା ପାଇଁ। ତାପରେ କିଛି ସମୟ ପରେ ଯେତେବେଳେ ଖୋଜାଖୋଜି କରନ୍ତି, ରାଜେଶ ତ ମିଳେନି। ଏଠି ରୋହିତ ଡିସାଇଡ୍ କରିକି ଗୋଟେ ଥର ମୁଁ କଲ୍ କରିକି କନଫର୍ମ ହେଇଯାଏ କ'ଣ ହେଇଛି, ରାଜେଶ ଏଠିକି ଆସିଛି ନା ଘରେ ଅଛି। ଯେମିତି ରୋହିତ କଲ୍ କରିଛି ରାଜେଶଙ୍କ ବାପାଙ୍କୁ, ସେତେବେଳେ ରାଜେଶଙ୍କ ଯିଏ ବାପା ଥାନ୍ତି, ସେ ବହୁତ କାନ୍ଦୁଥାନ୍ତି, କେଜାଣି କାହିଁ। ରାଜେଶଙ୍କ ବାପା ଜଣାନ୍ତି କି ଏବେ ଘଣ୍ଟେ ଆଗରୁ ଆମେ ସବୁ ଆମ ଘରର ଛାତ ଉପରେ ତା ମା, ତା ଭଉଣୀ, ମୁଁ ଆଉ ରାଜେଶ ବସିକିନା ଆମେ କଥାବାର୍ତ୍ତା ହେଉଥିଲୁ। ଅଚାନକ ସେ କ'ଣ ହେଲା କେଜାଣି, ରାଜେଶର ମୁହଁରୁ ଧଳା ଧଳା ଫେଣ ବାହାରେ। ଆମେ ପ୍ରଥମେ ସକ୍ ହେଇଯାଉ କି କ'ଣ ହେଲା ଅଚାନକ, ସେ ଠିକ୍ ଠାକ୍ ଥିଲା ସବୁ, ଏବେ ପୁଣି କ'ଣ ହେଇଗଲା? ତାକୁ ବୁଝଉଥାଉ କ'ଣ ହେଲା କ'ଣ ନାହିଁ, ଆଉ ନିଜେ ବି ବୁଝିବାକୁ କୋସିସ କରୁଥାଉ। ସେତିକି ଭିତରେ ରାଜେଶ ଅଚାନକ ସେ ଦୌଡ଼ିକି ଚାଲିଯାଏ। ଆଉ ଆମର ବେସିକାଲି ତିନି ମହଲାର ଛାତ, ତିନି ମହଲା ଛାତ ଉପରୁ ସେ ମୁଣ୍ଡ ପଟିଆ ତଳୁଆ ଜମ୍ପ କରିଦିଏ। ଯେତେବେଳେ ମୁଣ୍ଡ ତଳେ ଯାଇକି ବାଜେ, ତା ମୁଣ୍ଡଟା ଫାଟିଯାଏ, ବହୁତ ଜୋରରେ ଆଘାତ ବାଜେ। ଆଉ ଆମେ ତାକୁ ମେଡ଼ିକାଲ ନେଇକି ଯାଉ। ମେଡ଼ିକାଲରେ ଡକ୍ଟର ଅଧା ଘଣ୍ଟା ପରେ କହିଦିଅନ୍ତି, ତମ ପୁଅ ଏ ଦୁନିଆରେ ନାହିଁ। ଏଟା ଯେତେବେଳେ ଶୁଣେ ରୋହିତ, ପ୍ରକାଶ ଆଉ ତା ବାପା, ସେମାନେ ସବୁ ଶୁଣିକିନା ହିଁ ସକ୍ ହେଇଯାଆନ୍ତି। ଏମିତି କେମିତି ହେଇପାରିବ? ଗୋଟେ ପିଲାକୁ କିଛି ଯଦି ପ୍ରୋବ୍ଲେମ୍ ଥିବ, ସିଏ ଡାଇରେକ୍ଟ ସୁସାଇଡ଼ କେମିତି କରିପାରିବ? କିନ୍ତୁ ଏଠି ରୋହିତ ଆଉ ପ୍ରକାଶକୁ ସବୁ କିଛି ଜଣାଥାଏ, ତାଙ୍କ ସାଙ୍ଗରେ କ'ଣ ହେଲା, କ'ଣ ହେଇଥିଲା ଆଉ ଆଗକୁ କ'ଣ ହେବାକୁ ଯାଉଛି। ଏଠି ରୋହିତ ବୁଝିଯାଏ କି ଅବିନାଶର ଡେଥ୍ ହେଲା କିଛି ରହସ୍ୟମୟ କାରଣ ଚକରରେ, ଆଉ ଏବେ ରାଜେଶର ବି ଡେଥ୍ ହେଇଗଲା। ଏବେ ପାଳି ଅଛି ୟା ତ ପ୍ରକାଶର ୟା ତ ରୋହିତର, ଏ ଦୁଇ ଜଣ ଭିତରୁ କାହାର ନା କାହାର ଜୀବନ ଯିବ। ଏହା ଭାବିକିନା ରୋହିତ ବହୁତ ଡରି ଯାଇଥାଏ। ରୋହିତ ବୁଝିପାରୁନଥାଏ କ'ଣ କରିବ। ରୋହିତ ଭାବୁଥାଏ କି ମୁଁ କ'ଣ ମୋ ବାପାଙ୍କୁ ମୁଁ ଜଣେଇଦେବି ଯାହା ସବୁ ମୋ ସାଙ୍ଗରେ ଘଟିଥିଲା କିଛି ସମୟ ଆଗରୁ, 3 ଦିନ 4 ଦିନ ହେଇଗଲାଣି, ଯାହା ବି ହେଇଥିଲା ତାଙ୍କ ସହ। କିନ୍ତୁ ରୋହିତର ହିମ୍ମତ ହେଉନଥାଏ। ରୋହିତ ବହୁତ କୋସିସ କରୁଥାଏ କି କହିଦେଲେ ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ସଲ୍ୟୁସନ୍ ମୋ ବାପାଙ୍କ ଦ୍ୱାରା ମୋତେ ଯଦି ମିଳିବ, ଏହା ଏମିତି ଭାବୁଥାଏ। କିନ୍ତୁ ଭିତରୁ ଏତେ ସେ ଡରି ଯାଇଥାଏ, ସେ ହିମ୍ମତ କରିକି ବି କହିପାରୁନଥାଏ। ସେ ବହୁତ କୋସିସ କରୁଥାଏ, ଆଜି କହିଦେବି, ଏବେ କହିଦେବି, କିନ୍ତୁ କହିପାରୁନଥାଏ, ଭିତରୁ ଡରି ଯାଇଥାଏ। ଆଉ ଏଠି ଯିଏ ପ୍ରକାଶ ଯିଏ ଥାଏ, ସେ ତ ଅବଭିୟସଲି ରୋହିତ ଘରେ ରହୁଥାଏ, କାହିଁକିନା ସେ ଭିତରୁ ବହୁତ ଡରି ଯାଇଥାଏ। ଏଠି ସେଦିନ ଯେମିତି ସେମିତି ଯାହା ବି ହେଇଯାଏ, ତା ପରଦିନ ରୋହିତ, ପ୍ରକାଶ ଆଉ ରୋହିତଙ୍କର ବାପା, ତାଙ୍କ ମା ସମସ୍ତେ ମିଶିକିନା ଯାଆନ୍ତି ରାଜେଶର ଅନ୍ତିମ ସଂସ୍କାର ପାଇଁ। ରାଜେଶକୁ ଯେମିତି ପୁରା ଘୋଡ଼ା ହେଇଥିଲା କିମ୍ବା ପଟି ମାରା ହେଇଥିଲା, ତା ମୁଣ୍ଡକୁ ବେଶୀ କଭର କରାହେଇଥିଲା, ଯେଉଁଟାକି ମୁଣ୍ଡ ବହୁତ ଜୋରରେ ମାଡ଼ ବାଜିଥିବ ବୋଧେ, ମୁଣ୍ଡ ପୁରା ଫାଟି ଯାଇଥିବ। ତ ମୁଣ୍ଡ ଏତେ ଜୋରରେ କଭର କରାହେଇଥିଲା, ଫେସ୍ ବି ଲୁଚି ଯାଇଥିଲା। ଏଠି ରୋହିତ ରାଜେଶକୁ ଦେଖି ବି ପାରେନି, ଲାଷ୍ଟ ଟାଇମ୍ ପାଇଁ ଦେଖି ବି ପାରେନି। ଏଠି ରୋହିତ ଗୋଟେ ଜିନିଷ ନୋଟିସ୍ କରେ ଯେ ଅବିନାଶ ଥାଏ, ଅବିନାଶଙ୍କର ବାପା ସେ ସେଠି ଆସିଥାନ୍ତି। ଏଠି ରୋହିତ ବହୁତ ଡରୁଥାଏ, କ'ଣ ଅବିନାଶଙ୍କର ବାପା ମୋତେ ପଚାରିବେ ଅବିନାଶ କାହିଁ? ରୋହିତ ଜାଣିଛି ଅବିନାଶ ସବୁଠୁ ପ୍ରଥମ ବ୍ୟକ୍ତି ଯାହାର ଜୀବନ ଚାଲି ଯାଇଥିଲା। କିନ୍ତୁ ଅବିନାଶଙ୍କର ବାପା ଯେହେତୁ ରୋହିତକୁ ଦେଖୁଥିଲେ ଆଉ ରୋହିତଙ୍କର ବାପା ସାଙ୍ଗରେ କଥା ବି ହେଲେ, କିନ୍ତୁ ଅବିନାଶ ବିଷୟରେ କିଛି ପଚାରିଲେନି। କ'ଣ ଅବିନାଶଙ୍କ ବାପାଙ୍କୁ ଏବେ ତକ ଯାଏ କିଛି ଜଣା ନାହିଁ ଅବିନାଶ ବିଷୟରେ କ'ଣ ହେଇଛି, ଅବିନାଶ ଏବେ କୋଉଠି ଅଛି? ଯେତେବେଳେ ଜାଣିବେ ସେତେବେଳେ କ'ଣ ହବ? ଏହା ଭାବିକି ରୋହିତ ବହୁତ ଡରୁଥାଏ। ସେଦିନ ରାଜେଶକୁ ସେଠି ଶେଷ ଥର ପାଇଁ ଦେଖା କରି ଘରକୁ ଚାଲି ଆସିଲେ। ଆଉ ଘରକୁ ଆସିକି ସେମାନେ ଖାଇ ପିଇକିନା ଶୋଇପଡ଼ିଲେ। ଶୋଇବାର କିଛି ସମୟ ହେଇଛି, ପାଖାପାଖି 1:30 2ଟା ବାଜୁଥାଏ। ସେ ସମୟରେ କିଛି କାରଣରୁ ରୋହିତର ନିଦ ଭାଙ୍ଗିଯାଏ। ରୋହିତ ଚେକ୍ କରେ କି ତା ପାଖରେ ପ୍ରକାଶ ନାହିଁ, ସିଏ ସେଠି ଶୋଇନି। ଆଉ ଏଟା ପାଖାପାଖି ରୋହିତ ସାଙ୍ଗରେ 3-4 ଥର ଆଗରୁ ବି ହେଇସାରିଛି କି ଇଏ ସବୁଦିନ ପାଖାପାଖି 1:30 2ଟା ବେଳକୁ ଯାଉଛି କୁଆଡ଼େ? ମୁଁ ସବୁଦିନ ଏଇ ସମୟରେ ଉଠେ ପାଣି ପିଇବାକୁ କିମ୍ବା କିଛି ବି କାରଣରୁ, କିନ୍ତୁ ଇଏ ନଥାଏ ସବୁବେଳେ, କୁଆଡ଼େ ଯାଉଛି? ଯାଏ ଗୋଟେ ଥର ଚେକ୍ କରେ। ଏହା ଭାବି ରୋହିତ କ'ଣ କରେ, ତାଙ୍କ ଘରର ଛାତ ଉପରକୁ ଧୀରେ ଧୀରେ ହେଇକି ଚାଲିଯାଏ। ଯେତେବେଳେ ଛାତ ଉପରକୁ ଯାଏ ଆଉ ସିଏ ଯାହା ସେଠି ହଉଥିଲା ଦେଖେ, ସେ ସେସବୁକୁ ଦେଖିକିନା ତା ଗୋଡ଼ ତଳୁ ମାଟି ଖସିଗଲା ଭଳିଆ ଲାଗେ। ସେଠି ରୋହିତ ଦେଖେ ପ୍ରକାଶ ସେଇଠି ସିଧା ଠିଆ ହେଇଛି ତାଙ୍କର ଛାତର ପୁରା ମଝାମଝି, ଆଉ ଛାତ ଉପରେ ଗୋଟେ ଦୀପ ଜଳା ହେଉଛି। ସେ ଦୀପକୁ ପ୍ରକାଶ ବାରମ୍ବାର ଦେଖୁଛି ଆଉ ଉପରକୁ ଅନଉଛି। ପୁଣି ଥରେ ସେ ତଳକୁ ଦେଖୁଛି, ପୁଣି ଥରେ ଉପରକୁ ଅନଉଛି। ଏମିତି ବାରମ୍ବାର କଣ୍ଟିନ୍ୟୁ ହେଉଥିଲା। ଏଠି ରୋହିତ ବୁଝିପାରେନି ଏଠି କ'ଣ କରୁଛି ସିଏ। ଆଉ ଆ ଭିତରେ ପ୍ରକାଶ ସେ ତା ମନ ଭିତରୁ କିଛି ନା କିଛି ଗୋଟେ କହୁଥାଏ, ଗୁଣୁ ଗୁଣୁ ହଉଥାଏ, ଯେମିତିକି କିଏ ଗୋଟେ ମନ୍ତ୍ର ପଢୁଛି। ସେ ଦୀପକୁ ଦେଖିକିନା କିଛି କିଛି କହୁଛି, ମନ୍ତ୍ର ପଢୁଛି। ଏଠି କିଛି ସମୟ ଏମିତି ହେଲା ପରେ ଏଠି ରୋହିତ ବୁଝି ଯାଇଥାଏ, ଆମ ସାଙ୍ଗରେ ଯାହା ବି ଏସବୁ ଘଟଣା ଘଟୁଛି, ଆ ପଛରେ କାହାର ହାତ ଅଛି। ଏଠି ରୋହିତ ସେଦିନ ସେ ଯେମିତି ସେମିତି କରି ଶୋଇପଡ଼େ ରାତିରେ। ଜଣେଇବାକୁ ଚାହୁଁନଥାଏ କି ସେ ଜାଣିଯାଇଛି ଆକ୍ଚୁଆଲିରେ ପ୍ରକାଶ ସେ ଉପରେ କ'ଣ କରୁଥିଲା। ସେ ଶୋଇପଡ଼େ। କିଛି ସମୟ ହେଇଥାଏ, ମାନେ ଯେତେବେଳେ ସେ ଶୋଇବାକୁ ତଳକୁ ଆସେ, ସେ ପୁରା ନିଦରେ ଶୋଇନଥାଏ। ସେ ଦେଖିବାକୁ ଚାହୁଁଥାଏ ସେ ଛାତ ଉପରୁ ଯେତେବେଳେ ତଳକୁ ଆସିବ। କିଛି ସମୟ ପରେ ପ୍ରକାଶ ସେ ଛାତ ଉପରୁ ତଳକୁ ଆସେ ଆଉ ସେ ରୋହିତ ପାଖରେ ଠିଆ ହେଇକିନା କିଛି ହାତରେ, ଯେମିତି ଗୋଟେ ପାଣି କୋଉ ମଣିଷ ଉପରେ ତମେ ପକଉଛ, ଛିଟୁଛ ଟିକେ ଟିକେ ନାକୁ, ସେମିତି ସେ ତା ଉପରେ କିଛି ଏମିତି ହାତକୁ ମୁଭମେଣ୍ଟ କରିକି ସିଏ କିଛି ଗୋଟେ ମନ୍ତ୍ର ପଢୁଥାଏ। ଆଉ କିଛି ସମୟ ପରେ ସିଏ ବି ରୋହିତ ସାଙ୍ଗରେ ଯାଇକି ଶୋଇପଡ଼େ। ଏବେ ସକାଳ ହୁଏ। ସକାଳ ହେଲା ପରେ ରୋହିତର ଗୋଟେ ସାଙ୍ଗ ଥାଏ ତାଙ୍କ ଘର ପାଖରେ ହିଁ। ସିଏ କୁହେ, ତାକୁ ଡାକେ ଫୋନ କରିକିନା କୁହେ, ଭାଇ, ଆଉ ଗୋଟେ କାମ କର, ମୋର ଟିକେ ଘରେ କାମ ଅଛି, ତୁ ମୋର ସାଙ୍ଗକୁ ଟିକେ ନେଇକି ଏ ସହର ଟିକେ ବୁଲେଇ ଦେ। ସେ ନୂଆ କରିକି ଆସିଛି ଏଠି, ସେ ଜାଣିନି। ଆଉ ପ୍ରକାଶ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ତମକୁ ଜଣେଇ ଦଉଛି, ପ୍ରକାଶ ହେଲା ସେଇ ପିଲା ଯିଏ ଯେତେବେଳେ ଷ୍ଟାର୍ଟିଂରେ ଆମେ କାହାଣୀଟିକୁ ଆରମ୍ଭ କରିଥିଲୁ, ସେଇ ସମୟରେ ତିନି ସାଙ୍ଗ ଥିଲେ, ରୋହିତ, ରାଜେଶ ଆଉ ଅବିନାଶ। ଏମାନେ ତିନି ଜଣ ଛୋଟବେଳୁ ସାଙ୍ଗ ଥିଲେ। କିନ୍ତୁ ପ୍ରକାଶ ଯିଏ ଥିଲା, ସିଏ ସେ କଲେଜରେ କିମ୍ବା ସେ ଯୋଉ ବି ଇନଷ୍ଟିଟ୍ୟୁଟରେ ପାଠ ପଢୁଥିଲେ, ସେମାନେ ସେଠି ଚିହ୍ନା ପରିଚୟ ହେଇଥିଲେ, ମାନେ ସେଠି ସିଏ ସାଙ୍ଗ ହେଇଥିଲେ। ବେଶୀ ପୁରୁଣା ସାଙ୍ଗ ନଥିଲା ପ୍ରକାଶ। ତ ଏଠି ରୋହିତର ଯିଏ ସାଙ୍ଗ ଥାଏ, ଗୋଟେ ଘର ପାଖରେ ରହୁଥାଏ, ତାକୁ ଡାକିକି ସେ ପ୍ରକାଶକୁ ପଠେଇ ଦିଏ ତା ସାଙ୍ଗରେ କି ସହର ଟିକେ ବୁଲେଇକି 2-3 ଘଣ୍ଟା ପରେ ଆରାମସେ ଆସ। ଏଠି ସେମ୍ ସବୁ ଜିନିଷ ରୋହିତର ପ୍ଲାନ୍ ହିସାବରେ ଚାଲୁଥାଏ। ରୋହିତ ଆକ୍ଚୁଆଲିରେ ଜାଣି ବୁଝିକିନା ପଠେଇଥାଏ। ଆଉ ରୋହିତ ପ୍ରକାଶକୁ ପଠେଇ ସାରିଲା ପରେ ରୋହିତ ତା ବାପା ମାଆକୁ ଏଠି ବସେଇକିନା ସବୁ କଥା ଜଣାଏ କି କିଛି ଦିନ ଆଗରୁ ଆମ ସହ ଏମିତି କିଛି ଦୁର୍ଘଟଣା ଘଟିଥିଲା। ଆମେ ଆସୁଥିଲୁ ସବୁ ମିଶିକିନା ଆମେ ଏଇଠିକି ତିତିରିକେଲାକୁ, କିନ୍ତୁ ରାସ୍ତା ମଝିରେ କିଛି ଆମ ସାଙ୍ଗରେ ଏମିତି ଦୁର୍ଘଟଣା ସବୁ ଘଟୁଥିଲା, ଯୋଉଟାକି ସିଏ ବୋଧେ ଆଜି ଆମ ଘରକୁ ଆସିଯାଇଛି। ଯେମିତିକି ବାପାଙ୍କୁ ରାଜେଶର ଆତ୍ମା ଦେଖାଯିବାଟା, ଜୀବନ ଗଲା ପରେ ବି ରାଜେଶ ଆସିଥିଲା ଦେଖା କରିବାକୁ। କେଜାଣି କାହିଁ କ'ଣ ପାଇଁ ଆସିଥିଲା ମୁଁ ତ କହିପାରିବିନି, କିନ୍ତୁ ଆସିଥିଲା। ତାପରେ ଅବିନାଶର ଜୀବନ ଚାଲିଯିବା, ଏବେ ପ୍ରକାଶ ଛାତ ଉପରେ କିଛି ମନ୍ତ୍ର ପଢ଼ିବାଟା, ମୋ ଉପରେ ଆସିକିନା କିଛି ମନ୍ତ୍ରର ଉପଯୋଗ କରିବାଟା, ଏସବୁ ଜିନିଷକୁ ନେଇକି ବହୁତ ଟେନସନରେ ଆସିଯାଇଥାନ୍ତି ସବୁ। ଆଉ ଏଠି ରୋହିତର ଯିଏ ବାପା ଥାଏ, ସିଏ ଏସବୁ କଥା ଶୁଣିଲା ପରେ ବହୁତ ରାଗନ୍ତି, ବହୁତ ଚିଡ଼ନ୍ତି, କୁହନ୍ତି କି ଏତେ ସବୁ ହେଇଗଲାଣି, ତୁ କ'ଣ କରୁଥିଲୁ ଏତେ ଡେରି? ଆଗରୁ କହିଥିଲେ ଆଜି ରାଜେଶ ଆମ ପାଖରେ ଥାନ୍ତା, କିଛି ସଲ୍ୟୁସନ ଆମେ ବାହାର କରିପାରିଥାନ୍ତୁ। ଏହା କହିକିନା ରୋହିତଙ୍କର ଯିଏ ବାପା ଥାଏ, ସେ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି ତାଙ୍କ ଘର ପାଖରେ। ବେସିକାଲି ରୋହିତ ଆଉ ତାଙ୍କର ବାପା, ଏମାନଙ୍କର ଯେଉଁ ଫ୍ୟାମିଲି ଗୋଟେ ଭଲ ଜାତିର ଫ୍ୟାମିଲି ଥାଏ, ପଣ୍ଡା ଜାତି ଥାନ୍ତି, ଏମାନେ ପୂଜା ପାଠ ବେଶୀ କରନ୍ତି। ତ ଏଠି ରୋହିତର ଯିଏ ବାପା, ସିଏ ଚାଲିଯାଆନ୍ତି। ତାଙ୍କ ଗାଁରେ ହିଁ ଗୋଟେ ଭଲ ବିଦ୍ୱାନ ପଣ୍ଡିତ ଗୋଟେ ରୁହନ୍ତି, ଯିଏକି ବହୁତ ତାଙ୍କୁ ନଲେଜ ଥାଏ, ମନ୍ତ୍ର ହଉ କିମ୍ବା କିଛି ବି ଜିନିଷର ତାଙ୍କୁ ଭଲ ନଲେଜ ଥାଏ। ରୋହିତର ବାପା ସେଠି ଯାଇକିନା ତାଙ୍କ ସାଙ୍ଗରେ କଥା ହୁଅନ୍ତି, ସେ ପଣ୍ଡିତଙ୍କ ସାଙ୍ଗରେ କଥା ହୁଅନ୍ତି କି ଏମିତି ଏମିତି ବାବା, ଏମିତି ଏମିତି ପ୍ରୋବ୍ଲେମ ହଉଛି, ଆଉ ପ୍ରୋବ୍ଲେମ ପରେ ବହୁତ କିଛି ଏମିତି ଦୁର୍ଘଟଣା ଘଟିଛି ଯୋଉଟାକି ଘଟିବା କଥା ନାହିଁ। ଏଠି ଯେତେବେଳେ ସେ ପଣ୍ଡିତ କିମ୍ବା ସେ ବାବା ଯେତେବେଳେ ଶୁଣନ୍ତି, ତ ସିଏ ବହୁତ ସକ୍ ହେଇଯାଆନ୍ତି। କୁହନ୍ତି, ଏମିତି କଳା ଯାଦୁ ତ କିଏ କ୍ଲୋଜ ହିଁ କରିପାରିବ, ଆଉ ଏମିତି କଳା ଯାଦୁ କରିବାକୁ ହେଲେ ଯାହା ଉପରେ କରିବ ତା ସାଙ୍ଗରେ ରହିବାକୁ ପଡ଼େ। ମାନେ ସେ ବାବାକୁ ଏତେ ଆଇଡ଼ିଆ ଥାଏ, ଏତେ ନଲେଜ ଥାଏ, ସିଏ ଯେତେବେଳେ ଏସବୁ କାହାଣୀ ଶୁଣନ୍ତି ରୋହିତର ବାପାଙ୍କ ମୁହଁରୁ, ସିଏ ସାଙ୍ଗେ ସାଙ୍ଗେ ଜାଣିଯାଆନ୍ତି କିଏ ତ ତମ ପାଖରେ ଅଛି କ୍ଲୋଜ, ନହେଲେ ଏମିତି କଳା ଯାଦୁ କରି ହବନି। ତ ସିଏ ବେସିକାଲି କୁହନ୍ତି କି ଠିକ ଅଛି, ମୁଁ ଘରକୁ ଆସୁଛି, ତମେ ଚାଲ, ମୁଁ ତମ ପଛରେ ଆସୁଛି। ଏହା କହିକିନା ଘରକୁ ଆସନ୍ତି। ଘରକୁ ଆସିସାରିଲା ପରେ ରୋହିତକୁ କୁହନ୍ତି, ତମର ଯିଏ ସାଙ୍ଗ ଅଛି, ତମ ସାଙ୍ଗର ବେଗକୁ ନେଇକି ଆସ। ଏଠି ପ୍ରକାଶର ବେଗ୍ ସବୁ ଚେକ୍ କରାହୁଏ। ପ୍ରକାଶର ବେଗ୍ ଭିତରେ ତମେ ବିଶ୍ୱାସ କରିବନି, ସିନ୍ଦୁର, ଶଙ୍ଖା, କଳା ଫିତା, ନାଲି ଫିତା, ସେ ମନ୍ତ୍ର ଜାପ କରିବା ପାଇଁ ଯେତେ ସବୁ ସାମଗ୍ରୀ ଦରକାର, ସବୁ ଜିନିଷ ତା ବେଗରେ ମିଳେ। ଏଠି ଗୋଟେ କଥା ତ ରୋହିତ ଆଉ ତା ବାପା କନଫର୍ମ ହେଇଯାଇଥାନ୍ତି କି ଆ ପଛରେ ହାତ କାହାର। ସେ ବାବା ଆଉ ତାଙ୍କର ଚେଲା ସାଙ୍ଗରେ କିଛି ଆସିଥାନ୍ତି। ସେ ସବୁ ସାମାନକୁ ନେଇକି ଶୁଦ୍ଧ କରନ୍ତି, ପ୍ଲସ୍ ତାଙ୍କ ପୁରା ଟୋଟାଲ ଘରଟାକୁ, ରୋହିତର ପୁରା ଘରଟାକୁ ଶୁଦ୍ଧ କରନ୍ତି। ଶୁଦ୍ଧ କରିସାରିଲା ପରେ ଏଠି ବାବା ଜଣାନ୍ତି, ସବୁଦିନ ଚାଲିଥିଲା, ଆଜି ବି ସେମିତି ଚଲା। ରାତିରେ ମୁଁ ତମର ଛାତ ଉପରେ ଗୋଟେ କଣରେ କୋଉଠି ଗୋଟେ ଲୁଚିକି ରହିବି। ସିଏ ରାତି ଅଧରେ ଆଜି ବି ସେ ସେମ୍ କାମ କିଛି କରିବ ବୋଧେ। ଆଜି ରୋହିତର ପାଳି, ଆଜି ରୋହିତକୁ କିଛି ନା କିଛି କରିକି ସେ ନେବାକୁ କୋସିସ କରିବ, ତା ଜୀବନ ନେବାକୁ କୋସିସ କରିବ। ତ ଏଠି ଆମେ ଉପରେ ଲୁଚିକି ଥିବୁ, ଆଉ ରୋହିତ ତୁ ଯେମିତି ଶୋଉଥିଲୁ ସବୁଦିନ, ଆଜି ବି ନର୍ମାଲ ସେମିତି ହିଁ ବିହେଭ୍ କରିବୁ ତା ସାଙ୍ଗରେ। ଆଉ ସମସ୍ତେ ଜାଣିନିଅ, ତାକୁ ଜଣା ପଡ଼ିବା କଥା ନାହିଁ କି ଆମକୁ ତା ବିଷୟରେ ଜଣା ପଡ଼ିଯାଇଛି। ଏହା ଭାବିକିନା ପ୍ରଥମେ ତ ରୋହିତର ବାପା ବହୁତ ଡରିଯାଆନ୍ତି। ରୋହିତର ବାପା କୁହନ୍ତି, କିନ୍ତୁ ବାବା, ଆମେ ସବୁ ଜାଣିଲା ପରେ ବି ଯଦି ଆମେ ଏବେ କିଛି ନ କରିବୁ ଆଉ ରୋହିତ ସାଙ୍ଗରେ ସିଏ ରାତି ସାରା ଶୋଇଥିବ, ଯଦି କିଛି କରିଦେଲା ତ? ବାବା ଏଠି ଜଣାନ୍ତି, ସେମିତି କିଛି ହବନି, କାହିଁକି ନା ତାର ଯେତେ ବି ସବୁ କଳା ଯାଦୁ କରିଥିଲା ଏ ଘରକୁ ନେଇକି କିମ୍ବା ତା ବେଗରେ ଯାହା ବି ସାମଗ୍ରୀ ମିଳିଲା, ସବୁକୁ ମୁଁ ଶୁଦ୍ଧ କରିଦେଇଛି। ମାନେ ସବୁ ତୋଟକା ଯେତେ ବି ସବୁ ଥିଲା, ସେସବୁକୁ ମୁଁ ଭଙ୍ଗ କରିଦେଇଛି, କ୍ୟାନସଲ୍ କରିଦେଇଛି। ଏବେ କିଛି ପ୍ରୋବ୍ଲେମ୍ ହବନି। ତାକୁ ଆଉ ଥରେ ମନ୍ତ୍ର ପଢ଼ିବାକୁ ପ୍ରୋବ୍ଲେମ୍ ଲାଗିବ, ମାନେ କିଛି ଜିନିଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଏଠି କିଛି ସମୟ ପରେ ପ୍ରକାଶ ଆସିଯାଏ ରୋହିତର ସାଙ୍ଗ ସାଙ୍ଗରେ, ସେ ତାକୁ ବୁଲେଇକିନା ଆଣେ। ଆଉ ଏଠି ପ୍ରକାଶ ଆସିଲା ପରେ ସିଏ ନର୍ମାଲ ଯେମିତି ସବୁଦିନ ପରି ସେ ରୋହିତ ସାଙ୍ଗରେ କଥାବାର୍ତ୍ତା ଟିକେ ବହୁତ ହୁଏ। ତାପରେ ଦେଖୁ ଦେଖୁ କେତେବେଳେ ସମୟ ରାତି ହେଇଯାଏ, 9ଟା ପାଖାପାଖି, ଆଉ ଏମାନେ ଖାଇ ପିଇକିନା ଯାଇକି ଶୋଇପଡ଼ନ୍ତି। ଶୋଇଲା ପରେ ଠିକ୍ 1:30 ହେଇଥାଏ। 1:30 ବେଳକୁ ପ୍ରକାଶ ଚାଲିଯାଏ ସେଇ ଛାତ ଉପରକୁ। ଆଉ ଏଠି ରୋହିତ ଶୋଇନଥାଏ। ରୋହିତକୁ ଜଣାଥାଏ କି କ'ଣ ହବାର ଅଛି କ'ଣ ନାହିଁ। ସେ ଉପରକୁ ଚାଲିଯାଏ ଆଉ ଉପରେ ଯାଇକିନା ପ୍ରକାଶ ତାର ମନ୍ତ୍ର ପଢ଼ାପଢ଼ି କରୁଥାଏ। ସେଠି ସେ ବାବା ଆଉ ତାଙ୍କର କିଛି ଚେଲା ସାଙ୍ଗରେ ସେଠି ଲୁଚିକି ଥାଆନ୍ତି। ଛାତ ଉପରେ ଗୋଟେ କଣରେ ଗୋଟେ ଛୋଟ ରୁମ୍ ଭଳିଆ ଥାଏ, ସ୍ପେସ୍ ଥାଏ, ସେ ସେଠି ଲୁଚିକି ଥାଆନ୍ତି। ଏଠି ପ୍ରକାଶ ଯିଏ ଥାଏ, ସିଏ କାଲି ଅପେକ୍ଷା ଆଜି କିଛି ବି ମନ୍ତ୍ର ଜାପ କରୁଛି, ଯେମିତି ଲାଗେ ବହୁତ ଷ୍ଟ୍ରଗଲ୍ କରୁଛି, ମାନେ କିଛି ଜିନିଷ ତା ସହ ହଉନି। ସେ ଟ୍ରାଏ କରୁଛି, କୋସିସ କରୁଛି, କିନ୍ତୁ ହଉନି। ସେ ବହୁତ ଦେରି ଟ୍ରାଏ କରେ, ଦୀପକୁ ଦେଖୁଥାଏ, ପୁଣି ଉପରକୁ ଦେଖୁଥାଏ, ଦୀପକୁ ଦେଖୁଥାଏ, ପୁଣି ଉପରକୁ ଦେଖୁଥାଏ। ଆଉ କିଛି କିଛି ସମୟ ପରେ ସେ ଦୀପକୁ ପୁଣି ଉଠେଇକିନା ସେ ଫିଙ୍ଗି ଦେଉଥାଏ। ପୁଣି ଥରେ ଗୋଟେ ଦୀପ ଜଳଉଥାଏ ଆଉ ତା ସାଙ୍ଗରେ କିଛି ମନ୍ତ୍ର ପଢୁଥାଏ, ପୁଣି ଉପରକୁ ଦେଖୁଥାଏ, ତଳକୁ ଦେଖୁଥାଏ, ଏମିତି କଣ୍ଟିନ୍ୟୁ ହୁଏ। ଆଉ ଏଇ ସମୟରେ ଯେତେବେଳେ ଏମିତି ସବୁ ବାରମ୍ବାର ହଉଥାଏ, ସେତିକି ଭିତରେ ସେ ବାବା ଆଉ ତାଙ୍କର ଯୋଉ ଚେଲା ଲୁଚିକି ଥିଲେ, ସେମାନେ ପଛପଟୁ ଆସିକିନା ତାକୁ ଜୋରକିନା ଧରି ପକାନ୍ତି। ଯେମିତି ଧରିଛନ୍ତି, ସେମିତି ପ୍ରକାଶର ସାଉଣ୍ଡ ଚେଞ୍ଜ ହେଇଯାଏ। "କିଏ ତମେ? ମତେ କ'ଣ ପାଇଁ ଧରିଲ? ଛାଡ଼ ମତେ। ତମମାନେ ଏଠି କ'ଣ କରୁଛ?" ଏମିତି ଲାଉଡଲି ଭଏସରେ କହୁଥାଏ। ତ ସେଠି ସେ ବାବା କହୁଥାନ୍ତି କି ତୁ କିଏ, କ'ଣ କରିବାକୁ ଆସିଛୁ, ଭଲରେ ଭଲରେ ଜଣେଇଦେ, କାହିଁକିନା ଆମ ସମସ୍ତଙ୍କୁ ଜଣା ଅଛି ଯେତେ ବି ସବୁ ଏବେ ତକ ଯାଏ ଯାହା ଘଟିଗଲା, ତା ପଛରେ ତୋର ହିଁ ହାତ। ମୁଁ ଜାଣିନି ତୁ ଏସବୁ କ'ଣ ପାଇଁ କରୁଛୁ। ଯଦି ସତ କହିଦେବୁ ତୋ ପାଇଁ ଭଲ, ନହେଲେ ବହୁତ ଖରାପ ହବ, ତୁ କହିଦେ। ଯେତେବେଳେ ଏସବୁ କହିଲେ, ପ୍ରକାଶ ପୁରା ଏବେ ସିଏ ତା ନିଜ ଭିତରେ ନଥାଏ, ସେ ପୁରା ହଜି ଯାଇଥାଏ, ଯେମିତିକି ତାକୁ କିଏ କଣ୍ଟ୍ରୋଲ କରୁଛି। ଆକ୍ଚୁଆଲିରେ କିଏ କଣ୍ଟ୍ରୋଲ କରୁନଥାନ୍ତି, ସେ କଳା ଯାଦୁରେ ଏତେ ହଜି ଯାଇଥାଏ, ସିଏ ଏବେ ନର୍ମାଲ ମଣିଷରୁ ଗୋଟେ ଅଲଗା ମଣିଷ ଭଳିଆ ହେଇଯାଇଥାଏ, ମାନେ ଗୋଟେ ଡିମନ୍ ହେଇଯାଇଥାଏ, ଯେମିତିକି ତା ଭିତରେ କିଏ ପଜେସ୍ କରିଦେଇଛି ତାକୁ। ତ ତାକୁ ବହୁତ ବାଡ଼ାନ୍ତି, ତାକୁ ସେଠି ବହୁତ ବାଡ଼ାନ୍ତି, ବହୁତ ଗାଳି ଗୁଳା କରନ୍ତି, ବହୁତ ଇଆଡ଼ୁ ସିଆଡ଼ୁ କୁହନ୍ତି। ଆଉ ସିଏ ସେତିକି ଭିତରେ ପ୍ରକାଶ କିଛି ମନ୍ତ୍ର ପଢୁଥାଏ, କିଛି ଗୁଣୁଗୁଣୁ ହଉଥାଏ। କିନ୍ତୁ ଏଠି ସେ ବାବା କୁହନ୍ତି, ତୁ ଯେତେ ବି ମନ୍ତ୍ର ପଢ଼ିନେ ତୋର କିଛି କାମ ଦେବନି, କାହିଁକିନା ମୁଁ ଏଠି ଅଛି ଆଉ ତୋର ଯେତେ ବି ସବୁ ମନ୍ତ୍ର ପଢ଼ିବାର ସାମଗ୍ରୀ ସବୁ ଥିଲା, ମୁଁ ତାକୁ ଶୁଦ୍ଧ କରିଦେଇଛି ଆଉ ଏ ଘରଟାକୁ ବି ଶୁଦ୍ଧ କରିଦେଇଛି, ତ ତୁ ଚାହିଁକି ବି କିଛି କରିପାରିବୁନି। ଯେତିକି ବେଳେ ଏତେ ସବୁ କଥା କହିଛନ୍ତି, ସେତିକି ବେଳେ ପ୍ରକାଶ ବହୁତ ଜୋରରେ ଚିଲାଏ, ବହୁତ ଜୋରରେ ଚିଲାଏ। ଚିଲେଇ ସାରିଲା ପରେ ସେ ଅଚାନକ ସେ ବେହୋସ ହେଇଯାଏ। ଏଠି ବେହୋସ ହେଇଗଲା ପରେ ସେ ବାବା ଆଉ ତାଙ୍କ ସାଙ୍ଗରେ ଯେତେ ବି ଚାମଚା ଗୁଡ଼ା ଆସିଥିଲେ, ସେମାନେ କ'ଣ କରନ୍ତି, ତାକୁ ନେଇକି ଯାଆନ୍ତି ତଳକୁ ଆଉ ତଳେ ବାନ୍ଧି ଦିଅନ୍ତି। ଏଠି ସମସ୍ତେ ଭିଡ଼ କରିଦେଇଥାନ୍ତି, ଯେମିତିକି ରୋହିତ, ତା ବାପା, ତା ମା ସମସ୍ତେ ଏଠି ଆସିଯାଇଥାନ୍ତି କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। ଏଠି ପ୍ରକାଶକୁ ଭଲସେ ଜୋର କିନା ବାନ୍ଧି ଦେଇଥାନ୍ତି। କିଛି ସମୟ ପରେ ପ୍ରକାଶକୁ ହୋସ ଆସେ ଆଉ ପ୍ରକାଶକୁ ପଚାରନ୍ତି, ଭଲରେ ଭଲରେ କହିଦେ, ନହେଲେ ବହୁତ ଖରାପ ହବ, ତୋ ନାମ ନିଶାନ ମିଳିବନି, କୁଆଡ଼େ ତୁ ଗାୟବ ହେଇଯିବୁ। ସେ ବାବା ଏମିତି ଜଣାଉଥାନ୍ତି। ଏଠି ପ୍ରକାଶ ତାର ଆକ୍ଚୁଆଲିରେ ପ୍ରୋବ୍ଲେମ୍ କ'ଣ ହେଇଥାଏ, କ'ଣ ପାଇଁ କିନା ସିଏ ଏମିତି ସବୁ କଳା ଯାଦୁ କରୁଥାଏ ଆଉ କ'ଣ ପାଇଁ ଏମିତି ବଦଲା ନେଉଥାଏ, ଏସବୁ କଥା କୁହେ। ଏଠି କୁହେ, ଯେତେବେଳେ ମୁଁ ନୂଆ ନୂଆ ରାଉରକେଲା କଲେଜକୁ ଆସିଥିଲି, ରାଉରକେଲାର ଯେଉଁ ଇନଷ୍ଟିଟ୍ୟୁଟରେ ଏମାନେ ପାଠ ପଢ଼ୁଥିଲେ ସେ ଜାଗାକୁ ଆସିଥିଲି, ତ ସେଠି ରୋହିତ, ରାଜେଶ ଆଉ ଅବିନାଶ ଏମାନେ ତିନି ଜଣ ସେଇ ଜାଗାର ସିନିୟର ଥିଲେ। ଅଧିକାଂଶ ପିଲା ଏମାନଙ୍କୁ ଡରୁଥିଲେ, କାହିଁକିନା ସିନିୟର ଥିଲେ, ରେଗିଂ ବହୁତ କରୁଥିଲେ ଏମାନେ। ତ ସେଇ ସମୟରେ ପ୍ରକାଶକୁ ଏମାନେ ବହୁତ ରେଗିଂ କରିଥିଲେ, ବହୁତ ମାନେ ବହୁତ ରେଗିଂ କରିଥିଲେ। ଯେମିତିକି କେଉଁ ଲେଡ଼ିସ୍କୁ ଯାଇକିନା କହୁଥିଲେ କି "I love you letter ଦେ", କିମ୍ବା କେଉଁ ଲେଡ଼ିସ୍କୁ ପରିଶାନ କରିବାକୁ କହୁଥିଲେ, ଏମିତି ଓଲଟା ପଲଟା କାମ କରାଉଥିଲେ, ରେଗିଂ କରାଉଥିଲେ, ଯାହାଦ୍ୱାରା ପ୍ରକାଶକୁ ବହୁତ ଝିଅ ପିଲାମାନେ ବାଡ଼େଇ ବି ଥିଲେ ଆଉ ବହୁତ ତାକୁ ଗାଳି ଗୁଲଜ କରୁଥିଲେ। ତା ସାଙ୍ଗରେ କିଏ ସାଙ୍ଗ ହେଉନଥିଲେ, କାହିଁକିନା ସମସ୍ତଙ୍କ ହିସାବରେ ସମସ୍ତଙ୍କୁ ଲାଗୁଥିଲା କି ପ୍ରକାଶ ଇଏ ଆର ବିହେଭିଅର ବହୁତ ଖରାପ ଅଛି, ଇଏ ବହୁତ ଫାଲତୁ ପିଲା, ମାନେ ଥାର୍ଡ କ୍ଲାସ୍ ପିଲା ଯେଉଁ କୁହନ୍ତି ସେ ଲେଭେଲର ପିଲା। ଏହା ଭାବିକିନା ତା ସାଙ୍ଗରେ କିଏ କଥାବାର୍ତ୍ତା ହୁଅନ୍ତିନି, ବହୁତ ବେଜତ ହୁଏ। ପ୍ରକାଶ କିଛି ସମୟ ପରେ ଧୀରେ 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 ସେ ମାହୋଲରେ ସେ ମିଶେ, ସେ କଲେଜ ହଉ କିମ୍ବା ଇନଷ୍ଟିଟ୍ୟୁଟ୍ ହଉ, ସେଠି ସେ ମିଶେ ଆଉ ସେ ଦିମାଗ ଲଗେଇ ଦିଏ, ସେ ପ୍ଲାନ୍ ବନେଇ ଦିଏ, ରୋହିତ, ରାଜେଶ ଆଉ ଅବିନାଶ ଏମାନଙ୍କଠୁ କେବେ ନା କେବେ ବଦଲା ନବ। ଆ ପାଇଁ ଇଏ ମଝିରେ ସେ ଇନଷ୍ଟିଟ୍ୟୁଟରୁ ବର୍ଷେ ପାଇଁ ଛୁଟି ନେଇକିନା ଚାଲିଯାଏ ତାର ଘର ହଉ, ତା ଗାଁ ହଉ, ଯୋଉଠି ବି। ଆଉ ସେ ଗାଁରେ ଆଖପାଖରେ ତାର ଗୋଟେ ତାନ୍ତ୍ରିକ ଥାଏ, ଯିଏକି ଭଲ କଳା ଯାଦୁ ବିଦ୍ୟା ଅଛି ତାକୁ। ଆଉ ସେ ତା ପାଖରେ ବର୍ଷେ ରହିକିନା ବହୁତ ରିକ୍ୱେଷ୍ଟ କରିକିନା ତାର ବିଷୟରେ ସବୁ କିଛି କାହାଣୀ ଯାହା ବି ତା ସହ ଘଟିଥିଲା ସେ ସବୁ ଜଣାଏ। ଆଉ ତାନ୍ତ୍ରିକକୁ କୁହେ, ମୁଁ କାହାର ବିପଦ କରିବାକୁ ଚାହୁଁନି, ମୁଁ ଖାଲି ଜଷ୍ଟ ସେମାନଙ୍କୁ ଟିକେ ନାକୁ ତଡ଼ପେଇବାକୁ ଚାହୁଁଛି, ଜଣେଇବାକୁ ଚାହୁଁଛି କି ଆକ୍ଚୁଆଲିରେ ଯେତେବେଳେ କାହାର ବେଜତ ହୁଏ କିମ୍ବା ଯାହାକୁ ଡର ଲାଗେ, କଷ୍ଟ ଲାଗେ, ସେ ସମୟରେ କେମିତି ଲାଗେ। ଏହା କହିକି ସେ ତାନ୍ତ୍ରିକଠୁ ଗୋଟେ ବର୍ଷ ପୁରା ସବୁ କଳା ବିଦ୍ୟା ଶିଖେ। କଳା ବିଦ୍ୟା କମ୍ପ୍ଲିଟ୍ ହେଇଗଲା ପରେ ସେ ପୁଣି ଥରେ ସେ ଇନଷ୍ଟିଟ୍ୟୁଟକୁ ଆସେ। ଧୀରେ ଧୀରେ ଯେମିତି ସେମିତି କରିକି ରୋହିତ, ରାଜେଶ ଆଉ ଅବିନାଶ ସାଙ୍ଗରେ ଦୋସ୍ତିଆରି କରେ। ଧୀରେ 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 ସେମାନଙ୍କ ସାଙ୍ଗରେ ଭଲ ମନ୍ଦ କଥା ହେଇକିନା, କଥାବାର୍ତ୍ତା ହେଇକିନା ସିଏ ତାଙ୍କ ସାଙ୍ଗରେ କ୍ଲୋଜ୍ ହେଇଯାଏ, ସାଙ୍ଗ ହେଇଯାଏ। ଏଠି ଯେମିତି ସେମିତି କରିକି ସିଏ ଦୋସ୍ତିଆରି ବନେଇ ଦିଏ। ଆଉ ଧୀରେ ଧୀରେ ସେ ସବୁ ପ୍ରୋସେସ୍ କରିବାକୁ ଲାଗେ ଯାହା ଯାହା ସିଏ ଶିଖିଥାଏ ସେ ତାନ୍ତ୍ରିକଠୁ। ତ ଏ ସବୁ ଜିନିଷ ସେ ବାବାକୁ ସେ ଜଣାଉଥାଏ। ସେ ବାବାକୁ କୁହେ କି ମୁଁ ଏମାନଙ୍କଠୁ ବଦଲା ନେବା ପାଇଁ ମୁଁ ହିଁ ଏସବୁ କାମ କରିଛି। କିନ୍ତୁ ଏଠି ଯେଉଁ ପ୍ରକାଶ, ସିଏ ଗୋଟେ ଏମିତି କଥା କହିଲା, ଯେଉଁ କଥାକୁ ଶୁଣିକିନା ସେଠି ଯେତେ ବି ଲୋକ ସବୁ ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଗୋଡ଼ ତଳୁ ଯେମିତି ମାଟି ଖସିଗଲା। ପ୍ରକାଶ ଏଠି କୁହେ କି ତମେ ମୋତେ ଯଦି ଛାଡ଼ିଦବ ତାହେଲେ ବି ମୁଁ ମାରିବି, ଆଉ ଯଦି ମୋତେ ମାରି ଦଉଛ ମୋ ଆତ୍ମା ତମକୁ ମାରିବ। ତମେ ଯାହା ବି କରିନିଅ, ମୋଠୁ ତମେ ବଞ୍ଚିବନି। ସେ ଯେତେ ବି ଯାହା କରିନିଅ, ତମକୁ କିଏ ବଞ୍ଚେଇ ପାରିବନି, ଏ ବାବା ବଞ୍ଚେଇ ପାରିବନି କି କିଏ ବି ବଞ୍ଚେଇ ପାରିବନି। ଏ କଥା ଯେତେବେଳେ ଶୁଣନ୍ତି ତ ସେ ବାବା କୁହନ୍ତି, ତୁ ବର୍ଷେ ହବ ତାନ୍ତ୍ରିକ ବିଦ୍ୟା ଶିଖିକିନା ତୁ ଏତେ କଥା କହୁଛୁ, ମୋର ତ 40 ବର୍ଷର ତପସ୍ୟା ଅଛି, 40 ବର୍ଷ ହେଲାଣି ମୁଁ ଶିଖି ଶିଖି ଆସିଛି। ତୁ କ'ଣ କରିଦବୁ ଦେଖିବି ମୁଁ କ'ଣ କରିଦବୁ। ତୋ କଳା ଯାଦୁକୁ ନଷ୍ଟ କରିବାର ମୋ ପାଖରେ ଉପାୟ ଅଛି, ତୁ ଯେତେ ଯାହା କହିଲେ ବି କିଛି ଲାଭ ହବନି। ଏହା କହିକିନା ସିଏ କ'ଣ କରନ୍ତି ସେଇ ସମୟରେ ଏମିତି ମାନେ ଗୋଟେ କଥା କହିବାକୁ ଯାଉଛି ଯୋଉଟାକି ତମକୁ ଲାଗିବ ମିଛ ହେଇପାରେ, କିନ୍ତୁ ଯାହାର ଷ୍ଟୋରି ଯିଏ ମୋତେ ସେୟାର କରିଛନ୍ତି ସିଏ ଜଣାନ୍ତି କି ଏହା ହିଁ ସତ୍ୟ। ସେଇ ସମୟରେ ପ୍ରକାଶ ଯିଏ ଥାଏ, ପ୍ରକାଶର ଜବରଦସ୍ତି ମୁହଁ ଖୋଲିକିନା ପୁରା ତଣ୍ଟି ପର୍ଯ୍ୟନ୍ତ, ବେକର ଏଣ୍ଡିଂ ପୁରା ଯେତେ ଭିତରକୁ ହବ ମଳ, ଯୋଉଟାକି ଆମେ ବାଥରୁମ୍ କହୁ କିମ୍ବା ଝାଡ଼ା କହୁ, ଭାଇ କହିବାକୁ ବି ଖରାପ ଲାଗୁଛି, କିନ୍ତୁ କ'ଣ କହିବି, ହେଇଛି ଏମିତି ସତ, ସେଟାକୁ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ତାଙ୍କ ମୁହଁରେ ପୂରେଇ ଦିଅନ୍ତି। କୁହନ୍ତି କଳା ବିଦ୍ୟାକୁ ମୂଳରୁ ଏଣ୍ଡ କରିବାକୁ ହେଲେ ପଟି ଯୋଉ କୁହନ୍ତି କିମ୍ବା ଝାଡ଼ା କୁହନ୍ତି ଓଡ଼ିଆରେ ଆମର, ଏଟାକୁ ତା ମୁହଁରେ ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରେଇବାର ଥାଏ। ମାନେ ଅବଭିୟସଲି ଗୋଟେ ଆଡ଼ୁ ଖୁଏଇବାର ହିଁ ଥାଏ, ତ ତାକୁ ପୁରା ମୁହଁରେ ପୁରେଇକିନା ଖୁଏଇ ଦିଅନ୍ତି, ପୁରା ଜବରଦସ୍ତି ପଶେଇ ପଶେଇକିନା ବେକ ପର୍ଯ୍ୟନ୍ତ, ଏଣ୍ଡିଂ ପର୍ଯ୍ୟନ୍ତ, ଆଉ ତାକୁ ସେଇ ହାଲତରେ ନେଇକି ଗାଁ ବାହାରେ ଫିଙ୍ଗି ଦିଅନ୍ତି। ଏଠି ଯେମିତି ସେମିତି କରି ସିଚୁଏସନ୍ ଏବେ ଠିକ୍ ହେଇଯାଇଥାଏ। ଏବେ କାହାକୁ କିଛି ପ୍ରୋବ୍ଲେମ୍ ହେଉନଥାଏ। ତିନି ସାଙ୍ଗ ଭିତରୁ ରୋହିତକୁ ଲାଗୁଥାଏ କି ଦି ସାଙ୍ଗ ମରିଯାଇଛନ୍ତି, ଗୋଟେ ସାଙ୍ଗ ତ ଗଦ୍ଦାର ବାହାରିଲା। ଆଉ ରୋହିତ ଏଠି କିଛି ସମୟ ସେଠି ତିତିରିକେଲା ମାନେ ତାର ଗାଁରେ ରହିଲା ପରେ ସେ ପୁଣି ଥରେ ସେ ତାର ସେ ହଷ୍ଟେଲକୁ ଚାଲିଯାଏ, ଯେଉଁଠି ସେମାନେ ରହୁଥିଲେ ସବୁ ସାଙ୍ଗମାନେ ମିଶିକି। ଆଉ ଯେମିତି ହଷ୍ଟେଲ ଯାଇଛି ଭାଇ, ଏଠି କାହାଣୀ ସରିନି, ଏଠି ତ ଆହୁରି ଟୁଇଷ୍ଟ ଅଛି। ଯେମିତି ଭାଇ ସେ ହଷ୍ଟେଲରେ ପହଞ୍ଚେ, କବାଟ ଖୋଲେ, ସେଠି ଭାଇ ଠିଆ ହେଇଛି ଅବିନାଶ। ଏଠି ଅବିନାଶକୁ ଦେଖିକି ରୋହିତ ପୁରା ଡରିଯାଏ, ପୁରା ଝାଳନାଳ ହେଇଯାଏ, ପୁରା ତା ଦେହ ପୁରା ଶୀତେଇଯାଏ। ରୋହିତ ଡରିକି କୁହେ, କିଏ ତୁ? ତୁ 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 ଦୂରକୁ ଯା, ଏଇଠି ପାଖକୁ ଆନି, ମୋ ପାଖକୁ ଆନି, ତୁ ଯିଏ ବି ଅଛୁ ତୁ ଦୂରକୁ ଯା, ଏମିତି କହୁଥାଏ। କିନ୍ତୁ ଏଠି ଅବିନାଶ କୁହେ, ରୋହିତ କ'ଣ ହେଲା, ତୁ ଏମିତି କ'ଣ ଡରୁଛୁ ମତେ? ମୁଁ କ'ଣ ଭୂତ ନା କ'ଣ, ମତେ ଏମିତି ଡରୁଛୁ ତୁ? ଯେତେବେଳେ ଏମିତି କଥା କୁହେ, ରୋହିତକୁ ମେହସୁସ ହୁଏ ଇଏ ତ ନର୍ମାଲ ଅବିନାଶ ଯେମିତି କଥା ହୁଏ ସେମିତି ହିଁ କଥା ହଉଛି। ତାପରେ ବହୁତ ହିମ୍ମତ କରିକିନା ସେ ଅବିନାଶର ଗୋଟେ ହାତକୁ ଟଚ୍ କରେ ଧୀରେ ସେ ଚେକ୍ କରିବାକୁ କି ସତରେ ମଣିଷ ନା କିଛି ଆତ୍ମା। ଏହା ଭାବିକିନା ଯେତେବେଳେ ସେ ଟଚ୍ କରେ, ସେ ରିଏଲରେ ମଣିଷ ହିଁ ଥାଏ। ଆଉ ଏଠି ଅବିନାଶକୁ କୁହେ, ଆରେ ତୁ ତ ମରିଯାଇଥିଲୁ। ଅବିନାଶ କୁହେ, ମରିଯାଇଥିଲି? କ'ଣ ମଜାକ କରୁଛୁ, କିଛି ବି କହିଦଉଛୁ ତୁ ମରିଯାଇଥିଲି? ଆରେ ମୁଁ ତ ଆଖି ସାମ୍ନାରେ ଠିଆ ହେଇଛି, ତୁ ମତେ କହୁଛୁ ମରିଯାଇଥିଲି। ତ ଏଠି ରୋହିତ କୁହେ, ଆରେ ଆମ ସାଙ୍ଗରେ ଯାହା ହେଲା ଆମ ହିସାବରେ ତୋର ଜୀବନ ଚାଲିଗଲା, ତୁ ପୁଣି କେମିତି କ'ଣ, ତୁ ବୁଝା ୟାର, କୋଉଠି ଥିଲୁ ଏତେ ଦିନ? ତ ଅବିନାଶ ଏଠି ତାକୁ ପୁରା ଏକ୍ସପ୍ଲେନ କରେ, ଯେତେବେଳେ ପେଟ୍ରୋଲ ପମ୍ପରେ ଅଚାନକ ସେ ମୋ ମା ବାପାଙ୍କର ଫୋନ ଆସେ ମତେ, ଆଉ ମତେ ମୋ ମା ବାପା ମତେ ଜଣାନ୍ତି କି ତୁ ପଛକୁ ପଳିଆ, ଯୋଉ ରାସ୍ତାରେ ଆସିଥିଲୁ, ଯୋଉ ରାସ୍ତାରେ ଯାଇଥିଲୁ ସେଇ ରାସ୍ତା ପଟୁ ପୁଣି ଥରେ ପଳିଆ। ସେଇ ସମୟରେ ତ ମୁଁ ମୋବାଇଲ ତ ରାଗିକି ଫିଙ୍ଗି ଦିଏ କି ମୁଁ ବହୁତ ଡରି ଯାଇଥାଏ ଭିତରୁ। ତାପରେ ମୁଁ ଦୌଡ଼ିକି ପଳେଇଯାଏ। ତମମାନେ ପ୍ରଥମ ଥର ପାଇଁ ମତେ ଧରିଦିଅ, କିନ୍ତୁ ମୁଁ ଏତେ ଡରି ଯାଇଥାଏ କି ମୁଁ ତମର ହାତ ଉତ ସବୁ ଛଡ଼େଇକିନା ମୁଁ ଦୌଡ଼ିକି ପଳେଇଯାଏ। ଆଉ ଦୌଡ଼ି ଦୌଡ଼ିକି ମୁଁ ଯାଇକି କୁଆଡ଼େ ଯାଉଛି ମୁଁ କିଛି ଜାଣିନି, କିନ୍ତୁ ମତେ ଯେତେବେଳେ ହୋସ୍ ଆସେ ମୁଁ ସେତେବେଳେ ଆମ ଘରେ ଥାଏ। କେଜାଣି କାହିଁ ଲୋକ, କିଛି ଲୋକ ଥିଲେ ସେଠି ଆମ ଘର ଆଖପାଖରେ, ସେମାନେ କୁହନ୍ତି ତୁ ରାତି ପାଖାପାଖି 4:30 5ଟା ହଉଥିଲା, ତୁ କୁଆଡ଼ୁ କେଜାଣି ଦୌଡ଼ି ଦୌଡ଼ି ଆସିଲୁ ଆଉ ତମ ଘର ପାଖରେ ହିଁ ତୁ ପଡ଼ିଗଲୁ। ସେଠି ମୋ ମା ବାପାକୁ ପୁଣି ଡାକିଲେ ଆଉ ମତେ ନେଲେ। ମୁଁ ପାଖାପାଖି 3-4 ଦିନ କଣ୍ଟିନ୍ୟୁ ମୁଁ ଶୋଇକି ରହିଥିଲି। ମାନେ ଉଠୁଥିଲି, ମଝି ମଝିରେ ଖାଇ ଦଉଥିଲି, ପିଉଥିଲି, ପୁଣି ଶୋଇପଡ଼ୁଥିଲି। ଆଉ ମୋ ବାପାମାନେ ବି ବହୁତ ପରେଶାନ ଥିଲେ କି କ'ଣ ହେଇଛି ଆକୁ କେଜାଣି, ଖାଲି ଦିନ ରାତି ଶୋଇକି ରହୁଛି। ଆଉ କିଛି ସମୟ ପରେ ଯେମିତି ମୋତେ ମେହସୁସ ହେଲା କି ମୁଁ ଏବେ ଠିକ୍ ଅଛି, କେଜାଣି କାହିଁ ମୋତେ ଜଣା ନାହିଁ, 3-4 ଦିନ ହେବ ଯେମିତି ଲାଗୁଥିଲା ମୋ ଉପରେ ବହୁତ ଭାରି ପଥର ଟିକେ ଗୋଟେ ରଖିଦେଇଛି। ଆଉ ଏଠି ସେଇ ଯିଏ ପ୍ରକାଶ ଥିଲା, ସେ ସମସ୍ତଙ୍କ ଉପରେ ମନ୍ତ୍ର କିଛି କରିକି ରଖିଥିଲା। ଯେତେବେଳେ ସେ ବାବା ସବୁ ତାର ତୋଟକା ସବୁକୁ ଭାଙ୍ଗିଦେଲେ, ନଷ୍ଟ କରିଦେଲେ, ସେ ସମୟରେ ଏଠି ଅବିନାଶ ବି ଆଜାଦ ହେଇଯାଇଥିଲା। ମାନେ ଅବିନାଶ ମରିନଥିଲା, କିନ୍ତୁ ମରିବାକୁ ବେଶୀ ସମୟ ଲାଗିନଥାନ୍ତା। ଏଠି ସିଏ ବି ଆଜାଦ ହେଇଯାଇଥିଲା। ସବୁ କିଛି ଯେତେବେଳେ ରୋହିତ ଜାଣେ କି ତା ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ, ଆଉ ରୋହିତ ବି ସବୁ କୁହେ ଅବିନାଶକୁ କି ତୁ ପେଟ୍ରୋଲ ପମ୍ପରୁ ଗଲା ପରେ କ'ଣ ହେଇଥିଲା ଆମ ସାଙ୍ଗରେ, ସବୁ କିଛି ଜଣାଏ। ଅବିନାଶ ଆଉ ରୋହିତ ଏଠି ବସିକି ବହୁତ କାନ୍ଦନ୍ତି, କାହିଁକିନା ତାଙ୍କର ଗୋଟେ ଛୋଟ ବେଳର ସାଙ୍ଗ ଯିଏ ରାଜେଶ, ସେ ଆଜି ତାଙ୍କ ସାମ୍ନାରେ ନଥିଲା। ବୋଧେ ରୋହିତ ଯଦି କିଛି ଦିନ ଆଗରୁ ତା ବାପାକୁ ଜଣେଇ ଦେଇଥାନ୍ତା, ଆଉ ସେ ବାବା ଯଦି ଆସିକିନା ସେ ସବୁ କାମ, ଯୋଉ କାମ ପରେ କଲେ, ସେ କାମ ସେ ଆଗରୁ ଯଦି କରିଦେଇଥାନ୍ତେ, ତାହେଲେ ଆଜି ରାଜେଶ ଏ ଦୁନିଆରେ ଥାନ୍ତା, ତା ଜୀବନ ଯାଇନଥାନ୍ତା। ଏହାକୁ ଭାବିକିନା ରୋହିତ ଆଉ ଅବିନାଶ ବହୁତ କାନ୍ଦନ୍ତି, ବହୁତ ମନ ଦୁଃଖ କରନ୍ତି। ବହୁତ କିଛି ଦିନ ପର୍ଯ୍ୟନ୍ତ ତ ଭୁଲି ପାରନ୍ତିନି ସେମାନେ। ପ୍ରକାଶ ଏଠି ଗୋଟେ ଏମିତି ଛଲାବାକୁ ରୋହିତ ଆଉ ରାଜେଶ, ଅବିନାଶ ଏମାନଙ୍କର ପଛପଟେ ଛାଡ଼ି ଦେଇଥାଏ। ସେ ଛଲାବା ବେସିକାଲି ଏମାନଙ୍କର ମାଇଣ୍ଡ ସାଙ୍ଗରେ ଖେଳୁଥାଏ। ଏମାନେ ଓଡ଼ିଶାରେ ହିଁ ଥାଆନ୍ତି ନା କର୍ଣ୍ଣାଟକ ଯାଇଥାନ୍ତି ନା ପେଟ୍ରୋଲ ପମ୍ପକୁ ଦେଖନ୍ତି, ମାନେ ଏମିତି ଗୋଟେ ପେଟ୍ରୋଲ ପମ୍ପ ଯୋଉଟାକି ସେମାନେ କେବେ ଦେଖିନଥିଲେ, ଏମିତି କିଛି ନଥାଏ। ତାଙ୍କ ସାଙ୍ଗରେ ବେସିକାଲି ଛଲାବା ହଉଥାଏ, ମାନେ କିଏ ଗୋଟେ ଏମିତି ବ୍ରେନ୍କୁ କଣ୍ଟ୍ରୋଲ କରୁଥିଲା। ସିଏ ଚାହୁଁଥିଲା ସିଏ ଯାହା ଦେଖେଇବାକୁ ଏମାନଙ୍କୁ ସେୟା ଦେଖାଯାଉଥିଲା। ଆଉ ଆ ଭିତରୁ ପ୍ରକାଶ ଏମିତି ନଥିଲା। ପ୍ରକାଶ ଯିଏ ମନ୍ତ୍ର ସବୁ କରିଥିଲା, ଯିଏ ଟୋଟକା କରିଥିଲା, ଯିଏ ଛଲାବା ଛାଡ଼ିଥିଲା, ତା ଉପରେ ଏସବୁ କିଛି ହେଇନଥିଲା। ବାସ୍ ସେ ଖାଲି ଆକ୍ଟିଂ କରୁଥିଲା କି ଏମାନଙ୍କୁ ଡାଉଟ୍ ନ ହଉ କି ଇଏ ନର୍ମାଲ ଅଛି ଆଉ ଆମକୁ ଏତେ କାହିଁ ଡର ଲାଗୁଛି। କାହାଣୀଟା ତମକୁ ଭଲ ଲାଗିଥିବ। ଏ କାହାଣୀର ମୋରାଲ ଅଫ୍ the story ଏହା କହୁଛି ଯେ କାହାକୁ ବି ସାଙ୍ଗ କରିବା ଆଗରୁ 10 ଥର ଭାବିନିଅ। କିଛି ସାଙ୍ଗ ଏମିତି ବି ଅଛନ୍ତି, ତମକୁ ବହୁତ ଉପରକୁ ନେଇକି ଯିବେ, ତମ ସାଙ୍ଗରେ ରହିବେ। ଏମିତି କିଛି ସାଙ୍ଗ ବି ଅଛନ୍ତି ଯିଏ ତମର ଆଗରେ ବହୁତ ଭଲ କହିବେ, କିନ୍ତୁ ସେଇ ସାଙ୍ଗ ତମ ସାଙ୍ଗ ସାମ୍ନାରେ ତମ ବିଷୟରେ ବହୁତ ବୁରାଇ କରିବେ, ବହୁତ ଖରାପ କହିବେ। ଯଦି ତମର ବି ଏମିତି କିଛି ସାଙ୍ଗ ଅଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣା। ମୁଁ ଚାହୁଁନି ତମେ ତାଙ୍କର ନାଁ ଲେଖ, ନାଁ ସେୟାର କର। ମୁଁ ଚାହୁଁନି ତମର ଯାହା ବି ରିଲେସନ୍ ଅଛି ତମ ସାଙ୍ଗ ଉପରେ, ସେ ବିଷୟରେ କିଛି ଝଗଡ଼ା ଝାଣ୍ଟି ହଉ କି ତମ ଦୁଇ ଜଣଙ୍କ ଭିତରେ ଦରାର ଆସୁ, କିନ୍ତୁ ତମେ କମେଣ୍ଟରେ ଖାଲି ଏତିକି କହିପାରିବ, ହଁ, ମୋର ଏମିତି ସାଙ୍ଗ ଅଛି। ମୋର ବି କିଛି ସାଙ୍ଗ ଅଛନ୍ତି, ମୁଁ କାହିଁ ମିଛ କହିବି? ମୋର ବି ଏମିତି କିଛି ସାଙ୍ଗ ଅଛନ୍ତି ଯିଏ ଆଜି ବି ମୋ ଆଗରେ ଭଲ କଥା ହୁଅନ୍ତି, କିନ୍ତୁ ପଛରେ ବହୁତ କିଛି କୁହନ୍ତି। ଏତେ ବଡ଼ ଷ୍ଟୋରି ହେଇଯାଇଛି କି ଆ ଦେହରେ ଗୋଟେ ପିକ୍ଚର ବି ବନିଯିବ। କେବେ ଲାଇଫରେ ଯଦି ମୌକା ମିଳିବ ତ ରିଏଲ୍ ଲାଇଫର ପିଲାମାନଙ୍କୁ ନେଇକିନା ଗୋଟେ ଷ୍ଟୋରି ନିଶ୍ଚୟ ବନେଇବି। କିନ୍ତୁ ତା ପାଇଁ ତମେ ଖାଲି ଏତିକି ମୋତେ କର କି ଭାଇ, ମୋ ଚ୍ୟାନେଲକୁ ତମେ ଯେତେ ଭଲ ପାଇବା ଦେବାକୁ ଚାହୁଁଛ ଦେଇପାର, ଯେତେ ସପୋର୍ଟ କରିବାକୁ ଚାହୁଁଛ କରିପାର। ଯେତେ ତମେ ସପୋର୍ଟ କରିବ, ସେତେ ମୁଁ ମୋଟିଭେଟ୍ ହେବି ଆଉ ମୁଁ ତମ ପାଇଁ ଏମିତି ଆହୁରି ବି ଭଲ ଭଲ ଷ୍ଟୋରି ଆଣୁଥିବି। ତ ଆଜି ପାଇଁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।